ଧରେ ଫିସ୍ ଧରେ, ଫିସ୍ ଧରେ, ଫିସ୍ ଧରେ। କାଇଁ କାଇଁ ଖୁସି, କାଇଁ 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 ମତ ନାହାନ୍ତି।
ହ୍ୟାଲୋ, ହାଇ, ନମସ୍କାର friends, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଦେଖିପାରୁଥିବେ ଆପଣମାନେ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଇଛି ପୁରା ମର୍ଣ୍ଣିଂରୁ। ତ ଆମେମାନେ ଆସିଛୁ ଟିକେ ମର୍ଣ୍ଣିଂ ୱାକ୍ ପାଇଁ। ବହୁତ ଦିନ ପରେ ପୁଣି ଷ୍ଟାର୍ଟ କଲୁ ଆକ୍ଚୁଆଲି। ତ ମୁଁ ଆସିଥିଲି ଯେତେବେଳେ, ଭାବିଲି ଟିକେ ଫୁଲ ନେଇକି ପଳେଇବି ଭଗବାନଙ୍କ ପୂଜା ପାଇଁ। ଆକ୍ଚୁଆଲି ହଜବେଣ୍ଡ ମୋ ପାଇଁ ଫୁଲ ନେଇକି ଆସିଥିଲେ, କିନ୍ତୁ ଆଜି ମୁଁ ଯେହେତୁ ଆସିଯାଇଛି, ତ ମୁଁ ଭାବିଲି ମୁଁ ନେଇକି ପଳେଇବି ଫୁଲ। ତ ଏଇଠି ମୁଁ ଟିକେ ଟଗର ଫୁଲ ତୋଳୁଛି। ଏଇଠି ବହୁତ ସାରା ଟଗର ଫୁଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଯେଉଁ ଫ୍ରେଶ୍ ଅକ୍ସିଜେନ୍ ଆସେ, ସେଇଟା ବହୁତ ହି ଭଲ ଲାଗେ ଆକ୍ଚୁଆଲି। ବହୁତ ହି ଫ୍ରେଶ୍ ଫ୍ରେଶ୍ ଲାଗେ ସକାଳ ଟାଇମ୍ଟା। ତ ଆମେମାନେ ଆସିଛୁ ଟିକେ ସକାଳୁ ବୁଲିବା ପାଇଁ। ଆଉ ସକାଳୁ ଟିକେ ଜଲ୍ଦି ଉଠିଗଲେ ବି ମାନେ କାମ ବି ସବୁ ଫ୍ରି ଫ୍ରି, ଦିନସାରା ବହୁତ ଭଲରେ ଯାଏ, ମୁଁ ଏମିତି ମୋର ଧାରଣା। ତ ଚାଲନ୍ତୁ ଟିକେ ଯିବା ଖଜୁରୀ, ସରି, ଖଜୁରୀ ନାହିଁ, ଜାମୁକୋଳି ଗଛ ଆଡ଼େ। ତ ବହୁତ ସାରା ଜାମୁକୋଳି ହେଇଛି, ଆପଣମାନେ ଦେଖିପାରୁଥିବେ। ଗଛରେ ପୁରା ଭରି ହେଇକି ଅଛି, କିନ୍ତୁ ଟିକେ କଞ୍ଚା ଅଛି। ଆମେ ଆଉ କିଛି ଦିନ ପରେ ଆସିଲେ ଆପଣମାନଙ୍କୁ ଦେଖେଇବି, ତୋଳିକି ନେବା, ଖାଇବା ଘରେ ଜାମୁକୋଳି।
Hello, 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 hello,
hello, बोलो।
क्या बोला?
Hello.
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 Hello, hello, hello,
hello. Om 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 Om. Okay, तुम्हें खुशी याद आ रही है? मुझे भी। हम देखेंगे, चलो खुशी। उमा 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 उमा, bye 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 Uma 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 Uma.
bye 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 bye.
ତ ଏଇଠି ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ ୱାକ୍ରୁ ଆସିକି ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଏଇଠି ବର୍ତ୍ତମାନ ଆସିଯାଇଛି ପୂଜା କରିବା ପାଇଁ। ଆଉ ପୂଜା କରିବା ପାଇଁ ମୋ ହଜବେଣ୍ଡ ବି ଅଲଗା ଫୁଲ ନେଇକି ଆସିଥିଲେ, କାରଣ ସେ ସବୁବେଳେ ଆଣନ୍ତି, ତ ଆଜି ବି ସେ ନେଇକି ଆସିଛନ୍ତି। ଆପଣମାନଙ୍କୁ ଆଗକୁ ଦେଖେଇବି ଫୁଲ। ଆଉ ସବୁବେଳେ ମୁଁ ପୂଜା ଶାଢ଼ୀ ପିନ୍ଧିକି, ମାନେ ଯେଉଁ ଲୁଗା ଆମର ଥାଏ, ସେ ପୂଜା ଲୁଗା ପିନ୍ଧିକି କରେ। ତ ଆଜି ଟିକେ ଡ୍ରେସ୍ ପିନ୍ଧିକି କଲି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ଏଇ ହେଉଛି ସେଇ ଚମ୍ପା ଫୁଲ, କାଠ ଚମ୍ପା ଫୁଲ। ମୋ ହଜବେଣ୍ଡ ଆଣିଦେଇଥିଲେ ସେ ଫୁଲ। ସେଇ ଫୁଲ ଟିକେ ଆଜି ସେଇ ଫୁଲ, ଏଇ ଫୁଲଟା ଟିକେ ଅଧିକ ଭଲ ଲାଗେ ଟଗର ଫୁଲ ଅପେକ୍ଷା। ତ ମୋତେ ଏ ଫୁଲଟା ବହୁତ ହି ସୁନ୍ଦର ଲାଗେ। ଆପଣମାନେ ଦେଖନ୍ତୁ, ଫୁଲଟା ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ପୂଜା କରିଦେବା। ଖୁସି ବି ମୋ ସହିତ ଆସୁଛି ପୂଜା କରିବା ପାଇଁ, ସେ ସବୁବେଳେ।
କମଳା ଚଞ୍ଚଳ ଜୟ ସାଜି ଯିବି ରକ୍ତ।
ତ ଏଇଠି ଆମେମାନେ ଫ୍ରେଣ୍ଡସ୍ ବ୍ରେକଫାଷ୍ଟ ସାରିକି, ପୂଜା ଫୂଜା ସାରିକି ମୁଁ ଆସିଯାଇଛି ଟିକେ ମାର୍କେଟକୁ। ଆଜି ଯେହେତୁ ସଣ୍ଡେ, ତ ଭାବିଛୁ ଆଜି ଟିକେ ମାଛ ଆଣିବାକୁ ଯିବୁ। ଆଉ ଖୁସି ଅଧା ରାସ୍ତାରେ ସେ ତାକୁ ସେ ସ୍ପ୍ରାଇଟ୍ ପିଇବ ବୋଲି ପୁରା ଜିଦ୍ କଲା। ତ ସେଥିପାଇଁ ଆମେ ଟିକେ ସ୍ପ୍ରାଇଟ୍ ଅଧା ରାସ୍ତାରେ ଓହ୍ଲେଇକି ଖୁସିକୁ ଟିକେ ସ୍ପ୍ରାଇଟ୍ ପିଉଛି। ଆଉ ତାପରେ ଆମେମାନେ ଯିବା ମାଛ ଦୋକାନକୁ। ତ ଦେଖନ୍ତୁ, ଏଇଠି ଆମେମାନେ ଆସିକି ପହଞ୍ଚିଗଲୁଣି ବର୍ତ୍ତମାନ ମାଛ ଦୋକାନରେ। ଆଉ ଏଇଠି ଏମିତି ମାଛ ମିଳେ, ଜିଅନ୍ତା ମାଛକୁ ଏମିତି ରଖନ୍ତି ମଟର ପାଣି ଫିଟିଂ କରିକି। ତ ଦେଖନ୍ତୁ ଖୁସିର ରିଆକ୍ସନ୍ ମାଛକୁ ଦେଖିବା ପରେ କ'ଣ। ତାକୁ ମାଛ ମାନେ ଏମିତି ସବୁ ନୂଆ ନୂଆ ଜିନିଷ ଦେଖି ବହୁତ ଖୁସି ହୁଏ। ଦେଖନ୍ତୁ ଆପଣମାନେ ତା ରିଆକ୍ସନ୍।
ହେଲା ମା, ମାଛ ଫିସ୍ କାଇଁ ମା?
ଫିସ୍ କାଇଁ ମା? ଫିସ୍ ମା ହାନା ହାନା, ଫିସ୍ କାଇଁ ମା? ଫିସ୍ ଧରେ ଧରେ, ଫିସ୍ଟାକୁ ଧରେ। ଧରେ ଫିସ୍, ଧରେ ଫିସ୍, ଧରେ ଫିସ୍, ଧରେ। କାଇଁ କାଇଁ ଖୁସି କାଇଁ କାଇଁ କିନ୍ କାଇଁ କିନ୍ କାଇଁ କିନ୍ କାଇଁ ମତେ ନା ଦେ। ଦା ଦା ଦା, ଏଇଠି ଦା, ଏଇଠି। ଉମା ଗୋଟେ ଫଟୋ ଉଠେଇ ଦେଖୁନୁ। ଉମା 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 କରିଦିଅ, ଉମା କରିଦିଅ, ଉମା କରିଦିଅ, ଉମା କରିଦିଅ। ପାଟିରେ ତାର ଆଇଁଷ ପାଣିରେ ବାଜିଗଲା। ବାବା, ଆଉଥରେ ସେ କହୁଛି, ଆଉଥରେ ମାଗୁଛି। ମାଛଟା ପଳଉଛି ଲୋ ଝିଅ। ହଁ, ଯୋଉ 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 ଗଡି ପଡୁଛି ଭିତରକୁ। ତ ଏଇଠି ଆମେ ଆସିଯାଇଛୁ ଫ୍ରେଣ୍ଡସ୍ ଗୋଟେ ବୁକ୍ ଷ୍ଟୋରକୁ, ଯେଉଁଠି ଖୁସି ପ୍ରଥମେ ଆମେ ଆକ୍ଚୁଆଲି ନୋଟ୍ ନେବା ପାଇଁ ଆସିଛୁ। ତ ଖୁସି ଏଇଠି ଭୋ ଭୋ ଦେଖିକି, ଏଇଟା ହେଉଛି ତାର ରିଆକ୍ସନ୍। ଭୋକୁ ଦେଖିକି ସେ ବହୁତ ହି ଖୁସି ଆଉ ଡରୁଛି ବି, କ'ଣ କରାଯିବ ଏଥିରେ ଆଉ। ତ ଏଇଠି ଆମେ ବର୍ତ୍ତମାନ ଗୋଟେ ନୋଟବୁକ୍ ନେବୁ ଆଉ ମାଛ ବି ଆମେ ନେଇସାରିଲୁଣୁ। ତ ଚାଲନ୍ତୁ ଯଥାଶୀଘ୍ର ଯିବା ଘରକୁ ଆଉ ରୋଷେଇ କରିବା। ଟିଫିନ୍ ତ ସରିଯାଇଛି। ଖୁସି ଯେହେତୁ ଶୋଇବ, ସେଇ ଏଠୁ ଗଲା ପରେ ସେ ଶୋଇପଡ଼ିବ, ତାପରେ ଆମେ ଆମର ମାଛକୁ ବନେଇବା। ତ ମାଛ ବନେଇବାରେ ମୁଁ ଆଉ କ'ଣ ତରକାରୀ ତ କରିବାର ଭିଡ଼ିଓ ଜଲ୍ଦି ଜଲ୍ଦି ବନେଇବାର ଅଛି, ମାନେ ଜଲ୍ଦି ଜଲ୍ଦି ମୋତେ ରୋଷେଇ କରିବାର ଅଛି, ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ଏତେ କରିବିନି ଭାବିଛି। ଦେଖିବା କେଉଁ ଯାଏଁ କରୁଛି। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣମାନଙ୍କ ପାଖକୁ ମୋ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ଏଇଠି ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଘରେ, ଆଉ ମୁଁ ପ୍ରଥମେ ଲାଗି ପଡ଼ିଛି, ଖୁସିକୁ ଶୁଆଇଲି ପ୍ରଥମେ, ତାପରେ ମୁଁ ଆସିକି ମାଛକୁ ସଫା କରିବି, ତାକୁ ଧୋଇବି ପ୍ରପର୍ ଭଲରେ ଟିକେ 2-3 ଥର ଧୋଇଲା ପରେ ମାନେ ତାକୁ ମସଲା ଫସଲା ବାଟିକି ଭଜାଭୁଜି କରିକି ତରକାରୀ କରିବା। ଆଉ ଯେମିତି କରନ୍ତି ସୋରିଷ ବଟା, ଆମ ଘରେ ସମସ୍ତେ ସୋରିଷ ବଟା ପସନ୍ଦ କରନ୍ତି, ମାନେ ଯେଉଁ ଆମ୍ବୁଲ ଦେଇକି। ତ କାହା ସାଇଡ଼୍ରେ କ'ଣ ଖାଆନ୍ତି ଆମର ମାନେ ମସଲା ତ ଆମେମାନେ ବେଶୀ ଅଧିକାଂଶ ପ୍ରିଫର୍ କରୁ ସୋରିଷ ବଟା, ଆମକୁ ବହୁତ ଭଲ ଲାଗେ, ତ ଆମେମାନେ ସବୁବେଳେ ସୋରିଷ ବଟା କରୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଅଧିକା ଭିଡ଼ିଓ ମୁଁ ବନେଇନି। ଆଉ ଆଜିର ଭିଡ଼ିଓ ଯେତିକି ବନେଇଛି ସେତିକି ଆପଣଙ୍କର ଯଦି ଭଲ ଲାଗିଥିବ ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.